ବୋଲେ ଯମୁନା ଲୋ ବଢ଼ କଳା ଲୋ ବଢ଼। ପରା ଆସିଗଲେ ଏଣେ ବ୍ରଜଙ୍ଗରେ, ଏଣେ ବ୍ରଜଙ୍ଗରେ। ଚିନ୍ତା କରି ପ୍ରଭୁ ଦୀନ ନର ହରି, ନର ହରି କହିଲେ ମାୟାରେ କହିବରତ, କହିବରତ ହେ ବୃଦ୍ଧ ବେଶ ଧରି। ହେ କୃଷ୍ଣ କରୁଣା ସିନ୍ଧୁ ହରି ଦୀନ ବନ୍ଧୁ ଜଗତପତେ। ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ହେ ଦୀନ ବାନ୍ଧବ ହେ, ମୋତେ ଆପଣାର କରିନିଅ। ହେ ଦୀନ ବାନ୍ଧବ ହେ, ଆପଣାର କରିନିଅ। ଏ ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ଆଶ୍ରା ଦିଅ, ମତେ ଆପଣାର କରିନିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ପଦେ ସ୍ଥାନ। ଗୋପଧନ ଜନ କାମନା ଗୌରବ, ପାରିବି ବଞ୍ଚି, ନା ଦୁଃଖରେ କାନ୍ଦିବୁ ନା ସୁଖରେ ହସିବୁ। ନା ଦୁଃଖରେ କାନ୍ଦିବୁ ନା ସୁଖରେ ହସିବୁ। ଏ ମନେ ବହି ଅବଶୋଷ। କେତେ କାନ୍ଦିବୁ ରେ କୈବର୍ତ୍ତ ଦାସ, କେତେ କାନ୍ଦିବୁ ରେ ଧୀବର ଦାସ। ଓ କେତେ କାନ୍ଦିବୁ ରେ କୈବର୍ତ୍ତ ଦାସ, କେତେ କାନ୍ଦିବୁ ରେ ଧୀବର ଦାସ। ଆରେ ରହି ନାହିଁ କେହି, ରହିବେ ନାହିଁ କି ଭବରଙ୍ଗ ଭୂଇଁ ତଳେ, ଭୂଇଁ ତଳେ। ସର୍ବେ ନିଜ ନିଜ ଅଭିନୟ ସାରି, ଆରେ ସର୍ବେ ନିଜ ନିଜ ଅଭିନୟ ସାରି, ଅଭିନୟ ସାରି ରେ ବାହୁଡ଼ିବେ କାଳ ବଳେ, କାଳ ବଳେ। ଏ କି ପାଇଁ ବହୁଛୁ ଯମୁନା ପାଣି, ଆଲୋ ଜାଣି ବହୁଛୁ ଯମୁନା ରାଣୀ। ଏ କି ପାଇଁ ବହୁଛୁ ଯମୁନା ପାଣି? ଜାଣି ବହୁଛୁ ଯମୁନା ରାଣୀ। ସୁଖ ଆଣିବୁ କି ଦୁଃଖକୁ ଦବୁ? ଭଲ ମନ୍ଦ ବାରତା ତୁ ଆପେ କି ଦବୁ? ତୋ କଥା ପରାୟଣ ପାରେ ଜାଣିଲୋ ଯମୁନା ରାଣୀ ଲୋ, ଯମୁନା ରାଣୀ। ଏ ପାଇଁ ବହୁଛୁ ଯମୁନା ପାଣି? ଆଲୋ ଜାଣି ବହୁଛୁ ଯମୁନା ରାଣୀ। ଆରେ ପ୍ରାଣୀମାନଙ୍କର ଦୁଃଖ ଅପରିମିତ, ଅପରିମିତ। ଦେଖୁ ଦେଖୁ କେ ଦେଖୁ ଦେଖୁ ମୋ ଜୀବନ ପଛେ ନରକେ ପଡ଼ିଥାଉ, କେ ପଡ଼ିଥାଉ, ଆରେ ଜଗତ ଉଦ୍ଧାର ହଉ। କାଇଁ ମୋ ବୟସର ଆଉ ଲୋକ ଦେଖାଯାଉନାହାନ୍ତି। କାଇଁ ଗୋଟେ ଫାଳ କୋଉଠି କାହିଁ ଅଛନ୍ତି ଯେ କାଇଁ ଦେଖାଯାଉନାହାନ୍ତି?
ଅଛି ନା, ଏଇ ପଛଆଡେ ଦିଲୁ ଭାଇ, ପଛଆଡେ ଦେଖ।
କାଇଁ ଏଇଠି ଏଇ ଜଣକ ଅଛନ୍ତି, ମୋ ତଳ ବ୍ୟାଚ ଲୋକ।
ହଁ, ଏଇଠି ଆଗରେ ବି ବଇଛି।
ଆଜ୍ଞା।
ତମ ବୟସର ବସି।
ହଁ ଆଜ୍ଞା, ପାଖାପାଖି ବୟସ ହେଲେ ମୋର ପାଚିଗଲା ନା, ଆପଣଙ୍କର ପାଚିନି ଆଉ।
ଏଇଟା ପାଚିଛି।
ବାବୁରେ କିରେ, ବାହାର ହୋଇଲା ବୁଢା ଧୀବର। କିରେ, ଆଜିକାଲି ଆଉ କାହିଁକି ଆଉ ବୁଢା ବୃଦ୍ଧ ବୟସକୁ ଦେଖିବାକୁ ଆଉ କାହିଁକି ଇଚ୍ଛୁକ ନୁହନ୍ତି ଲୋକ କି? ହେଁ କିରେ, ସବୁ ତ ଯବାନ ସମୟରେ ମାଲ ପିଇକିରି ସବୁ ଭେଣ୍ଡିଆର ମରିଗଲେ, ଆଉ କୋଉ ବୁଢା ଯାକେ ଯିବେ ଯେ ଆଉ କୋଉ ରହିବେ ବୃଦ୍ଧ ବୟସ? ଯାହାର ଖାଦ୍ୟ ପାନ ଯେମିତି ରସ, ସେ ବଞ୍ଚିବ ସେତିକି ବୟସ ବାବୁରେ।
ସବୁ ବୁଢା ମରିଯିବେ।
ଆଜ୍ଞା, ବାଛି ନେବ କଞ୍ଚା, ରଖିବ ପାଚିଲା, ଦେବତୀ ଦାରୁଣ ଦୁଃଖ। ସବୁ କଞ୍ଚା ଫଳ ପଡି ଯାଉଛି ମେଘ ବାତ୍ୟା ହେଲେ, କିନ୍ତୁ ପାଚିଲା ଆମ୍ବ ପଡୁନି ଆଜ୍ଞା।
ଆମ୍ବ ରହିବ ସେମିତି।
ତେଣୁ ବାବୁ, ଥାଉ ଥାଉ, ଜାଗ୍ରତ ହେଇଯାରେ ବାବୁ। କହିଲା ବାହାର ହଇଲା ବୁଢା ଧୀବର। ଇଏ କେତେ କେତେ ଭେଣ୍ଡିଆ ଗଲେ ଏ ବୁଢା ବଇଛି ମାଙ୍କର। କିରେ ଦାରୁଣ ଦୁଃଖ ଦେବ ବୋଲି ବଇଛି କି ଦାରୁଣ ସୁଖ ଦେବ ବୋଲି ବଇଛି, ମୁଁ କୋଉଟା ଭାବି ପାରୁନି। କହିଲା ବାହାର ହଇଲା ବୁଢା ଧୀବର, କିରେ ଅଣ୍ଟାରେ ଗାମୁଛା ଖଣ୍ଡେ, ମୁଣ୍ଡରେ ଟୁକୁର, ବାହାର ହଇଲା ବୁଢା। ସହଜେ ବୟସ ଗଲା, ମତଳ ଉପର ପାଚିଲା, ଆଉ କିଛି ନ ରହିଲା। କିରେ ଭେଣ୍ଡିଏ କହନ୍ତି ଅଜା, କିରେ ଭେଣ୍ଡିଏ କହନ୍ତି ଅଜା, କର କର, ବାହାର ହଇଲା ବୁଢା। ବୟସ ହଇଲା 80, ଆଉ ନ ପାରଇ ଉଠି ବସି, କିରେ ନ ପାରଇ ଉଠି ବସି। କିରେ ତଥାପି ପେଲିବା ପାଇଁ, କିରେ ତଥାପି ପେଲିବା ପାଇଁ ମନ ମୋହର, ବାହାର ହଇଲା ବୁଢା। ଏ ଅଖଣ୍ଡ ଆର୍ଯ୍ୟ ଭାରତ ଭୂଖଣ୍ଡର ସୁଯୋଗ୍ୟ ସନ୍ତାନ ବାବୁରେ, ଜୀବନ ଭିତରେ ଯେତେ ଦୁଃଖ ଯେତେ ଯନ୍ତ୍ରଣା ଥାଉ, ହେଲେ ଇଏ ବୁଢା ବାପା ମା ଗୁଡାକୁ ସବୁବେଳେ ଘରେ ରଖିଥିବ ରେ ଧନ। ବରଂ ନିଜ ଅଇଁଠା ତୋରାଣୀ ମୁନ୍ଦେ ଦେଇ ତାଙ୍କୁ ପାଳୁଥିବ, ହେଲେ ବୁଢା ବାପା ମା ଗୁଡାକୁ କେବେ ହେଲେ ବୃଦ୍ଧାଶ୍ରମ ପଠେଇବନି ରେ ଧନ। ଇଏ ବାପା ମା ଗୁଡାକ ଭାରି ଅଭିମାନୀ। ଯାହାର ବାଲ୍ୟକାଳରେ ଆଙ୍ଗୁଠି ଧରି ଚାଲିଥିଲେ, ସିଏ ଚେଷ୍ଟା କଲେ ଏ ବୃଦ୍ଧ ସମୟରେ ମୁଁ ତାର ହାତ ଧରି ଚାଲିବି। ଯଦି ତା ହାତ ଛାଡ଼ିଯାଏ, ସେ କାହାକୁ ଆଶା କରିବ ରେ ଧନ? ପିତା ଧର୍ମ, ପିତା ସ୍ୱର୍ଗ, ପିତା ହି ପରମ ତପ, ପ୍ରୀତମ ପ୍ରୀତମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ହେ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ସତୀ ସ୍ୱାଧୀନାରୀ ମାଲୋ, ଇଏ ବୁଢା ଶାଶୁ ଶ୍ୱଶୁର ଗୁଡାକ ହେଲେ ଦାନ୍ତ ଗଳି ପଡେ ଲୋ ମା। କୁଆଡେ ଶାଶୁ ଶ୍ୱଶୁର ଅଲଗା ବାପା ମା। ମାଲୋ, ତମ ବାପା ମା ଛାଡ଼ିଲା ପରେ ସିଏ ହଉଛନ୍ତି ତମ ବାପା ମା। ଯିଏ ନ ଭାବି ଯିଏ ସଂସାରରେ ତା ପରିବାର ହଉଛି ନରକରେ। ହେ ମାତୃ ମହିୟସୀ ସତୀ ସ୍ୱାଧୀନାରୀ, ଯେତେବେଳେ ଆପଣ ମାନଙ୍କର ଇଏ ଛୋଟ ଛୁଆ ସନ୍ତାନର ଦାନ୍ତ ଉଠି ନଥାଏ ଲୋ ମା, ତାକୁ ସେତେବେଳେ କ୍ଷୀର ବିସ୍କୁଟ ଦେଇ ତାକୁ ଦେଇ ଆନନ୍ଦ ଦେଇଥାଅ। ହେଲେ ମନେ ରଖିଥାଅ ମା, ଏ ବୁଢା ବୁଢୀ, ମୋ ବୁଢୀଟିଏ ଗୋଟିଏ ବସିଛି, ବୁଢୀ ମାଉସୀଟିଏ, ତାର ଦାନ୍ତ ନଥିବ ଯେତେବେଳେ, ସେଇ ସମୟରେ ମାଲୋ ମା କ୍ଷୀର ତ ନ ମିଳିଲେ ନାହିଁ, ଏ ପାଣିରେ ବିସ୍କୁଟ ଟିକେ ଦେଇ ତାକୁ ମନ ସନ୍ତୋଷ କରିବ ଲୋ ମା। ଏଇ କଥାଟା ମନେ ରହିଥାଏ ଯେମିତି। ଆରେ ମା ସିନା ଜାଣି ଛୁଆର ବେଦନା, ରେ ବାପ ବା ବୁଝିବ କାହୁ? ଆରେ ଗରିବ ଜାଣଇ ଗରିବ ଗୁହାରି, ଆରେ ତାହା କି ବୁଝିବ ସାହୁ? ଏ ମା ବାସେଳି ରାଣୀ ମାଗୋ ଦୁଃଖ ହାରି, ମା ବାସେଳି ରାଣୀ ମାଗୋ ସୁଖଦାୟିନୀ, ଏ ମା ବାସେଳି ରାଣୀ ମାଗୋ ଦୁଃଖ ହାରିଣୀ।
ହେ ଜେଜେ ବାପା, ଜେଜେ ବାପା,
ଭାରେ କଣ ଡାକୁଛି ଜେଜେ ବାପାକୁ, ଯେମିତି ସୁନା ସୁନା ଟଙ୍କା ଦବ ଏଖୁଣି କଣ? ହଁ।
ଜେଜେ ବାପା ଲୋ,
ବୋଲେ
ମୋ ଜେଜେମା କାହିଁ?
ତ ଜେଜେମା ଆମ ସାଙ୍ଗରେ କୁଡ଼ିଆଟା ଆଉ ପଡିଛି।
ହଁ। କୁଆଡ଼େ?
ହେଲା 20 ବର୍ଷ ବୁଢୀ ତୋର ଗଲା ନାଶ।
ଏ ଦିଲ୍ଲୀ ପାଖରେ ଛାଡ଼ିଦେଲ ପରା।
ଆଉରେ ପୁଅ ନାହିଁ, ଆଉ ସେ ଭାବ କାହିଁ ଅଛି ଆଉ?
ଜେଜେ ବାପା,
ହେଲେ ସିଏ ମଲାନି 20 ବର୍ଷ ବୋଲି କୁଡ଼ିଆରେ ପଡି ପଡିକିରି ମୋ କାଙ୍କାଳ ଅବସ୍ଥା ବି ହେଲା।
ଜେଜେ ବାପା, ତମେ କୁଆଡ଼େ ଆସିଲ?
ଓରେ, ଏ କିଏ ଡାକିଲା? ଘାଟ କୂଳରେ ତ ମତେ ବୁଢାକୁ ଭଲ କରି ଦେଖାଯାଉନି କି ଭଲ କରି ଶୁଭୁନି।
ହଁ।
ତେଣୁ ଚାମଡା ଚୁମଡି କଲେ ଯାଇ ଜାଣିବେ ନା କିଏ ଡାକୁଥିଲା ବୋଲି, ଟିକେ ହୁରିଆ ଡାକ ଶୁଭୁଥିଲା।
ଯେ କୁଆଡ଼େ ତମେ କେମିତି ଆସିଲ ଯେ?
ଏ କିଏ ଡାକିଲା କରିବି ବୋଲି ଆଇଲି ଆଉ।
ନା ନା, ତମର ଆଉ ଅଛି?
ମୋର କିଛି ନାହିଁ। କଣ କହୁଛୁ ମୋର କିଛି ନାହିଁ?
ତମର ସବୁ ପାଚି ଗଲାନି ପୁରା।
ଆରେ ମୋର ସିନା ପାଚି ଗଲା ନା, ଆଉ କଣ ସବୁଆଡେ ପାଚି ଯାଇଛି?
ଆଉ
କିରେ ମାଙ୍କଡ, ବୁଢା ହେଲା କଣ ଗଛ ଚଢା ଛାଡିବ?
ନା।
ତମ ଗଛରୁ ଭଣ୍ଡା ସବୁ ଦୁମିକିରି ଖାଇଦେବି।
ଜେଜେ ବାପା, ଗୋଟେ ସନ୍ଦେହ ଅଛି ମ।
ଓରେ, କୋଉ କଥା ମ?
ମତେ କିନ୍ତୁ ନାଗୁଛି ପାରିପାରିବନି।
ପାରିବନି?
ନା।
ମୁଁ ଜାଣିଛି ଯୋଉ କଥା କହିବୁ।
କୋଉ କଥା କହିଲ?
ଆଉ ସମୟ ଗଲାନି।
ହଁ।
ତେଣୁ ସମୟର ସାଥ ଦେଇ ଆମେ ଆଗକୁ ଯିବା। ଶୁଖିଲା ଲଙ୍କାଟି ଆଜ୍ଞା ଖୋଜୁଛି।
ହଁ।
କାହିଁକି ହେଥିରୁ ବିହନ ଗଣ୍ଡି ହେଲେ ତାଙ୍କ ବାରିରେ ରହିବ ବୋଲି।
ହଁ।
ଇଏ ଏଇଠି ଖୋଜୁଛି ଆଉ।
ହଉ ଦେଖିବା, ଚାଲିଲୁ ବୁଢା କି ନଉଛି।
ଆରେ ହେ, ଆରେ ହେ, କିଲୋ ମୋ ଘାଟ କୂଳରେ କିଏ? କିଲୋ ବୁଢୀ ନା ଡିଣ୍ଡା ନା ଛଡା ନା ଛଡା, ଶଳା ଗାଈ ବୋବେଇଲା ଭଳିଆ ବୋବେଇଲା ବେଳକୁ ବୁଝୁଛି ଯେ କାହା କଥା ବୁଝିବ? ଗୋପପୁରରେ ମୁଁ ଶୁଣୁଛି ଗାଈ ଖାଲି ମାଳ ମାଳ। ଓ
ଛତର ଖାଇଟା।
ହଁ, ଦେଖିବା ଆଉ। କିଲୋ ଘାଟରେ ଘାଟିଆ ବୋଲି ବୋଲି ବୋଲି, କିଲୋ କେଡାକେ ବୁଢା ମତେ ଘାଟରେ ଘାଟିଆ ବୋଲି। କିରେ ତଡି ନପା ଇବେ ମତେ ଇବେ ମତେ ଏ ଡବଲ ଘୋଡ଼ା କିଲୋ ଘାଟ କୂଳେ କେଡାକ ମାରେ ପୂବେ ଇ ପବନ ମାରି ଆସେ, ଘନ ଘନ ମାରି ଆସେ। କିରେ ମାରେ ପୂବେ ଇ ପବନ ମାରି ଆସେ, ଘନ ଘନ ମାରି ଆସେ। ଆରେ ଶୀତୁଆ ପବନେ ଅଙ୍ଗ ଏ ଲାଗଇ ଜାଡ଼ା କିଲୋ ଘାଟ କୂଳେ କେଡାକ। ଆର କୂଳେ କିଏ ଥାଇ, କିଏ ଥାଇ, କିଏ ଥାଇ, କିଲୋ କିଏ ଏ ମତେ ଡାକୁଛ ତରାଇ ତରାଇ, ଗଲେ ଠୁକି ଦେବି ଯାଇ। କିଲୋ ଖାଇଲେ ବିନୟ ବେଣ୍ଟ ଆଉ ନ ଯିବ ଝାଡ଼ା କିଲୋ ଘାଟ କୂଳେ କିଏ ଡାକ। ଆରେ ବାବୁରେ, ଖାଲି ହିନ୍ଦୀ ଶୁଣୁଥିଲେ, ଏଖୁଣି ହିନ୍ଦୀ ଶୁଣୁଥିଲେ। ହଁ, ଓଡ଼ିଆ କଥା କି ହିନ୍ଦୀ କଥା ମୁଁ ଆଉ କଣ ଜାଣିଛି, ତମେ ଜାଣିଥିବ। ହଁ, ଯେ ତୁ ଛଅ ଥର ଖାଇଛୁ ବୋଲି ଛଅ ଥର ଖାଇ କହୁଛୁ ଆଉ। ଇଏ ଆଜ୍ଞା ଆଜି ଥରେ ନି ଦି ଥର ନି, ଛଅ ଥର ଖାଇଛି। ଆଇ ହେଇଥିପାଇଁ ଛଅ ଥର ଖାଇ କହୁଛି ଆଉ। ଆଜି ବା ଆଜି ବୁଢା ହିନ୍ଦୀ ଗାଇବ କିନି, ବୁଢା ହିନ୍ଦୀ ଗାଇବ। ଆରେ କିରେ ନରୋତ୍ତମ ଗାଉଥିଲା ଗୋ ହିନ୍ଦୀ, ନରୋତ୍ତମ ଗାଉଥିଲା, ହେତକୁ ୟୁଟ୍ୟୁବ ଚ୍ୟାନେଲ ଖୋଲି ନଥିଲା। ଖାଲି ସମସ୍ତେ ଭିଡିଓ ଆଇଲା ବେଳକୁ, ଯୋଉ ରେକର୍ଡିଂ କଲା ବେଳକୁ କ୍ୟାସେଟରେ ସମସ୍ତେ ଜାଣନ୍ତି ନରୋତ୍ତମ ଗାଇଲା ବୋଲି। କିରେ ତା ମୂଳକୁ ଟିକେ ଫେରିଯିବା, ହେତକୁ ବୁଢା କଣ କରୁଥିଲା, ସାର୍ ଏକା ବସିଥିଲେ ହେତକୁ।
କହିଦବ କି କୋଉ ସାହିର କୋଉ ଗଳିର କାହା ଘର ଝିଅ ବୋହୂ କହିଦବ କି? ମାରାଣ ଦିହ ଖାଲି ଶୈତାନ ହେଇଯାଉଛି। ଟିକେ ରହିଯିବ କି, ଟିକେ କହିଦବ କି କୋଉ ସାହିର କୋଉ ଗଳିର କାହା ଘର ଝିଅ ବୋହୂ କହିଦବ କି? ନଈ ଘାଟରେ କିବା ଶୋଇଗଲ କି? ନଈ ଘାଟରେ କିବା ଶୋଇଗଲ କି? କଣ ଠେକେ ତୁମର କଣ ସବୁ ଅଳିଆ ତଳିଆ ହେଲା, ଅଳିଆ ତଳିଆ ହେଲା କି? ମାଇଣ୍ଡ କଲେ ବି କିଛି ଅସୁବିଧା ନାହିଁ, ବୁଢାର ଗୋଟେ ବାଳ ରୁମ୍ପି ହବ ନାହିଁ। ଏ ଟିକେ ରହିଯିବ କି, ଟିକେ କହିଦବ କି କୋଉ ସାହିର କୋଉ ଗଳିର କାହା ଘର ଝିଅ ବୋହୂ କହିଦବ କି? ଏ ଟିକେ ରହିଯିବ କି କୋଉ ସାହିର କୋଉ ଗଳିର କାହା ଘର ଝିଅ ବୋହୂ ଏ କହିଦବ କି?
ହ୍ୟାଲୋ।
ଆଜ୍ଞା।
ଗାୟକ ରସରାଜ।
ଆଜ୍ଞା।
ରସ ଚିହ୍ନିଲା ଗାୟକ। ଟିକେ ଆମେ ନୟାଗଡ଼ର ଢୁମ୍ପା ଟିକେ ଦେଖିବୁ।
ଗାଇବା ଆଜ୍ଞା। ଆଉ ନୟାଗଡ଼ର ଢୁମ୍ପା ତ ହଉ ହଉ, ହିନ୍ଦୀ ପଦ ଆଗ ହେଇଯାଉ ଟିକେ ଭଲ କରି, ହିନ୍ଦୀ ଟିକେ ଖାଣ୍ଟି ହିନ୍ଦୀ ହବ। କାହିଁକି ନା ୟୁପି ବିହାରର ଆଜ୍ଞା ହିନ୍ଦୀଟା ଆମର ଯେମିତି ପ୍ରକୃତ ଓଡ଼ିଆ ଭାଷା ହେଲା ପୁରୀ, ପ୍ରକୃତର ଯେମିତି ଆମ ସମ୍ବଲପୁରୀ ଗାଉଛେ, ଠିକ ସେଇ ପ୍ରକାର ଆମର ଭୋଜପୁରୀରେ ରହିଛି ଏବଂ ଭୋଜପୁରୀ ବିହାର ଏବଂ ୟୁପି ମଧ୍ୟରେ ତାଙ୍କ ଭାଷାଟାକୁ ଲିପ୍ତ କରାଯାଇଛି। ଗାଇବା ହିନ୍ଦୀ ପଦ। अरे मेरे अंगने में young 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 word, spell the word young, word young. କେମିତି ଆଗ ବୁଝିବା। अरे मेरे अंगने में तुम्हारा क्या काम रे मेरे अंगने में? कहाँ से आए हो तुम? ये कहाँ से आए हो तुम? ये कहाँ तुम्हारा धाम रे मेरे अंगने में? ये कौन तुम्हारा माता पिता, सास ससुर का नाम बता। ये जल्दी जल्दी पार करेंगे, जल्दी जल्दी पार करेंगे। अरे बेंटो मेरा नेम रे मेरे अंगने में। तुम्हारा क्या काम रे मेरे अंगने में? ଆରେ ପୁଅ, ଦେଖିବା ସାରଙ୍କ କଥା ଟିକେ ରଖିବା। ଆଉ ଢୁପା ଟିକେ ହବ। ଢୁପା ବାଜାଟା କେମିତି ବାଜିବ ଦେଖି କହିଲୁ ଆଗ, ଦେଖି ବଜା ଟିକେ। ହଉ ରହ ହେଲା। ହେ ବନ୍ଧୁ ଅନାରେ, ଏ ଘାଟ କୂଳରେ ଏ କିଏ ଡାକେ? ଏ ବନ୍ଧୁ ଅନାରେ, ଏ ବନ୍ଧୁ ଅନାରେ, ଘାଟ କୂଳରେ କିଏ ଡାକେ ରେ? କିରେ ତୁଣ୍ଡ କଣ୍ଠ ସ୍ୱର କିଛି ବାରି ନ ପାରେ, ଏ ତୁଣ୍ଡ ସ୍ୱର କିଛି ବାରି ନ ପାରେ ବନ୍ଧୁ ଅନାରେ।
ନାଉରୀ ଭାଇ କହିଲେ କିଏ କେଉଁଠି ଡାକୁଛ?
ହଁ ଗୋ ରାଧେ।
ପରିଚୟ ଦେଲେ ପାର କରିଦେବେ।
ହଁ ଗୋ ରାଧେ।
ହିନ୍ଦୀ ଗୀତ ଗାଉଥିଲେ ନାଉରୀ ଭାଇ।
ପୁଣି କହୁଛୁ ନଦୀ ଘାଟ କହୁଛୁ ମେରେ ଅଙ୍କେ ନେମେ।
ଅଙ୍ଗନାମେ ପୁଣି କହିଲା ଜଲ୍ଦି ଜଲ୍ଦି।
ହଁ।
କିଲୋ, ହିନ୍ଦୀରେ କୋଉ ଭାଷାଟା ୟୁଟ୍ୟୁବ ଲାଗିଛି, ଦର୍ଶକ କେତେ ଶୁଣିବେ।
ନଦୀ ଘାଟ କୁହାଯାଉଛି, କହୁଛୁ ଅଙ୍କେ ନେମେ।
ଏ ବଉଳ। ଅଙ୍ଗନାମେ କି କଙ୍ଗନାମେ ସେ ଜାଣିଥିବେ। ୟୁଟ୍ୟୁବ ଲାଗିଛି।
ହଁ।
ଏ କଥାକୁ ରେକର୍ଡିଂ କରୁଥିବ। ୟୁଟ୍ୟୁବ ଲାଗିଛି, ଦର୍ଶକ ସାରା ଓଡିଶା ଥିବ ଯେ ପ୍ରକୃତରେ ଏଥିରେ କେତେଟା ହିନ୍ଦୀ ୱାର୍ଡ, କେତେଟା ଓଡିଆ ୱାର୍ଡ ଅଛି। ଚାଲି ନ ଜାଣ ଏଇ ବାଟର ଦୋଷ, ଯୋଉଟା ଆଇଛି ଗାଇବ, ନ ଆଇଲେ ଗାଇବନି। କିଆ ଲୋକ ହସା ହବ କହିଲ?
ନାଇଁ ବଉଳ। ଛି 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 ଛି।
ଏ ବଉଳ, ଗାଇ ଯାଇଲେ ଗୀତ ସୁନ୍ଦର, ନଈ ଯାଇଲେ ମଥା ସୁନ୍ଦର।
ହଲୋ।
ଗାଉଥିବ ଯେ ଲୋକ ଯଦି ଶୁଣୁଥିବେ ନା ଆଉ ବଜା।
ଆଉ ଘାଟ କୂଳେ ଡାକୁଅଛୁ ଗୋପ ତରୁଣୀ, ଏକାଟିଆ କେଉଟ କେଣେ ଯାଉଛୁ ଚାଲି।
ମାରିକି ଚୁପ୍ କରୁ।
ପରିଚୟ ହେଲା କଂସାରୀ ଘରଣୀ, କଂସାସୁରର ନନ୍ଦିନୀ, ପଦ୍ମ ମଣ୍ଡଳରେ ମୋ ଘର।
ଆରେ ବେଣ୍ଟ, କୁଆଡ଼େ ଗଲୁ? ହଉ ରେ ବାବା। ଆଜ୍ଞା, शीघ्र संस्कृत भाषा में बोलते हैं, शीघ्र शीघ्र करो, किंतु हिंदी भाषा रे जल्दी। अरे यार, जल्दी जल्दी करो ना, हम जाएंगे। ଯଦି ଜଲ୍ଦିର ହିନ୍ଦୀ ଭାଷାଟା ପ୍ରକୃତରେ ବାହାର କେବେ ମୁଁ ଜାଣିବି ଠିକ କଥା। ହଁ, ତୁ 6 ଥର ଖାଇଛୁ। ହଉ, ଦେଖିବା, ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ବର୍ତ୍ତମାନ ପ୍ରଶ୍ନ ପର୍ଯ୍ୟାୟକୁ ଯିବା। ପୁଣି ସେଇ 84 କ୍ରୋଶ ବ୍ରଜମଣ୍ଡଳ ପରିକ୍ରମାରୁ ପଚାରିବା ଗୋଟିଏ ଗୋଟିଏ। କିଲୋ ଗଉଡୁଣୀ ହେଇଛୁ ବୋଲି କଣ ଫୁଲେଇ ହଉଛି? ହିନ୍ଦୀ ଆଉ ଓଡ଼ିଆରେ ଗାଇବାନି, ଆଉ ଖାଲି ହିନ୍ଦୀରେ ଗାଇବା।
ହଉ ହଉ।
अरे दिल दीवाना, अरे दिल को किया दीवाना करा ଜାଣିଛୁ? अरे दिल दीवाना ना जाने कब खो गया, राधा रानी थोड़ा थोड़ा बोल दिया, थोड़ा बोल दिया, थोड़ा रो गया, थोड़ा बोल दिया, थोड़ा रो गया, ये क्या हो गया? दीवाना ये क्या आज हो गया? ए, राधा रानी बिगड़ा बिगड़ गया। ଆରେ ବାବୁ, ଗଲା ପ୍ରଥମ ବାଚ, ଦ୍ୱିତୀୟ ବାଚ ଯିବ। କଣ ଗଉଡୁଣୀ ହେଇଛି ବୋଲି ଖାଲି ବୁଲେଇ ହଉଛି, ବୁଢ଼ୀ ବୟସ ଝାଲା ମାଲା ହଲେଇ ହଉଛି। ବୁଢ଼ୀ ବୟସ ହଜି ବୋଲି ବୁଲେଇ ହଉଛି। ଏ ବୁଢ଼ୀ ବୟସ ଝାଲା ମାଲା ହଲେଇ ହଉଛି। ଏ ହାଇଲ ମୋର ଗୋପର ହୀରା ମୁଣ୍ଡରେ ଧରି ଦହି ପସରା। ଏକା ଏକା ବିକିବୁ କେତେ ଦିନ? ତୁ କେବେ ନା କେବେ କାହାକୁ ଦବୁ ତ ଧନ, ମତେ ଦେଇଦେଲେ ଅସୁବିଧା କଣ? କେବେ ନା କେବେ କାହାକୁ ଦବୁ ତ ଧନ, ମତେ ଦେଇଦେଲେ ଅସୁବିଧା କଣ? କେବେ ନା କେବେ ତୋ ବି ଦବୁ ତ ଧନ, ତ ଧନ ତୋ ବି ଦେଇଦେଲେ ମତେ ଅସୁବିଧା କଣ? ଆଜ୍ଞା, ପୁରାଣ ହେଲା 84 କ୍ରୋଶ ବ୍ରଜମଣ୍ଡଳ ପରିକ୍ରମା। ତେଣୁ ରାଧାଙ୍କ ଘର କେହି କେହି କହନ୍ତି ବର୍ଷାଣ ବୋଲି। ତେଣୁ ଇଏ ବର୍ଷାଣର ନାମ ଆଲୋ ରାଧା ରାଇ। ଏ ଯେବେ ଆସିଅଛି ବହି ପାର ହୋଇ ଆଲୋ ରାଧା ରାଇ।
ହଲା ବାଉଳା।
ଦେଖେ କେମିତି ହିନ୍ଦୀ ଗୁଳା ଯାଉଛି, ତାପରେ ଯୋଉ ଛୁଙ୍କଟା ଦେବେ ସେଇ ଛୁଙ୍କଟା ଯାଉଛି, ଦେଖ କେମିତି ଯାଉଛି, ଶୁଣୁଥା। तू कौन है, तेरा नाम क्या? ଓ କାଲା ବଧିର ହେଇଯିବ। तू कौन है, तेरा नाम क्या? तू कौन है, तेरा नाम क्या? नाम तो बता धीरे, नाम तो बता धीरे, नाम तो बता। होए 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 होए। ए तू कौन है, तेरा नाम क्या? तू कौन है, तेरा नाम क्या? तो नाम तो बता, तेरा नाम तो बता, तेरा नाम तो बता। होए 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 होए। ବିକାଶ ଯେତେ କହିଦେଲେ ବି ହବନି। ହୋଏ ହୋଏ।
ହଲ ଏ ବଉଳା କହିଲା ବୁଢୀ ଡାକୁଛ।
ଅଲ।
ଏ ବଉଳା ଇଲୋ ଏ ଆଖିରେ ମୁଚିଆ ବିନ୍ଦୁ ହେଲାଣି କି ଆଉ?
ଦେଖୁନ ବହି ସାରିଲାଣି।
ଯାଉନ ଅପରେସନ ହେଇକି ନାଇବୁ କି ଆଖିରେ ଫୁଲା ପଡିଛି ତୋର। କହିଲା ବୁଢୀ ଦଣ୍ଡ ଜଗତରେ ପଚାରିବୁ କାଣ୍ଡସର ରାଧା କିଏ ଆଉ କିନ୍ଦି। କହିଲା ବୁଢୀ ମୁଇଁ ବୁଢୀ ତୋ ଆଖିରେ ତ ପରିଟ ମାଡି ଗଲାଣି, ତୋ ଆଖିରେ ମୁଚିଆ ବିନ୍ଦୁ ଜାଣିବୁ କଣ କେମିତି ଯାଉଛି ଏଇଠୁ ଦେଖେ। ତୁ ବୁଢାଟା ହେଲୁ ବୁଲି କେତେ ଫୁଲେଇ ହଉଛୁ ନାଗିଲା ପାରନ କରିନା ଘାଟେ ଖାଲି ମତେଇ ହଉଛୁ ମୁଣ୍ଡ ବାଇଆ ହେଇଯିବ ଆଜି। ତୁ ବୁଢାଟା ହେଲୁଣୁ ବୁଲି କେତେ ଫୁଲେଇ ହଉଛୁ।
ପାଇଁ ସେଠି ବର୍ଷାକୁ ଦେଲେ ସେହି। ଚାଷ ପାଇଁ ବର୍ଷା ହେବ ତପ କଲେ ଯାଇ ବୃଷଭାନୁ ରାଜା ରହି। ଆଉ ବୃଷଭାନୁ ରାଜା ତପ ଯେ କରିଲେ ବର୍ଷା ଯେ ହେବା ପାଇଁ, ବର୍ଷା ନ ହଇଲା କେତେ କାଳ ଗଲା, ଆଉ ବର୍ଷା ନ ହଇଲା କେତେ କାଳ ଗଲା, ବର୍ଷାଣା ଗ୍ରାମରେ ଥିଲେ ରହି ବର୍ଷା ରାଣୀ ଆସିଲେ। ଜମି ପରେ ବୃଷ୍ଟିପାତ କଲେ ବର୍ଷା ରାଣୀ ଆସିଲେ। ଆଜ୍ଞା, ହ୍ୟାଲୋ ଆଜ୍ଞା, ଯେତେବେଳେ ହ୍ୟାଲୋ, ଏଟା ବନ୍ଦ କର। ହ୍ୟାଲୋ, ଯେତେବେଳେ ବୃଷଭାନୁ ରାଜା ଆଜ୍ଞା ବର୍ଷାଣାରେ ଚାଷ କରିଥିଲେ, ଚାଷ କରିବା ପାଇଁ ଯେତେବେଳେ ସେ ସବୁ ଫସଲ ଲଗେଇଥିଲେ ଆଜ୍ଞା, ବର୍ଷା ହେଲା ନାହିଁ। ଯେତେବେଳେ ବର୍ଷା ହେଲା ନାହିଁ, ବୃଷଭାନୁ ରାଜା ନିଜେ ତପସ୍ୟା କଲେ ବର୍ଷା ହେବା ପାଇଁ, ଇନ୍ଦ୍ରକୁ ଖୁସି କରିବା ପାଇଁ। କିନ୍ତୁ ବର୍ଷା ପାଇଁ ଯେତେବେଳେ ସେ ତପ, ବର୍ଷା ରାଣୀ ଆସିଲା। ବର୍ଷା ରାଣୀ ଯେତେବେଳେ ଆସିଲେ ସେଇ ଆଜ୍ଞା ଗ୍ରାମକୁ, ସେଥିପାଇଁ ବୃଷଭାନୁ ରାଜା ଯେହେତୁ ବର୍ଷା ରାଣୀ ସେଠିକି ଆସିଥିଲେ, ସେଇଥିପାଇଁ ବର୍ଷାଣା ବୋଲି ଗ୍ରାମ ହେଲା। ଆଜ୍ଞା, ଇଏ ହଉଛି ଗୌଡ଼ିଆ ମତ ପୁରାଣ।
ଆଜ୍ଞା, କଥା ଥିଲା ବର୍ଷାଣା ନାଁଟା କାହିଁକି ବର୍ଷାଣା ହେଲା? ଭାଷାଟା ହଉଛି ହିନ୍ଦୀ। ଆମର 84 କୋଶ ବ୍ରଜମଣ୍ଡଳ ପରିକ୍ରମାରେ ହଉଛି ହିନ୍ଦୀ ବହି ଲେଖା ଯେ ବର୍ଷାଣା ନାଁଟା କାହିଁକି ବର୍ଷାଣା ହେଲା।
ଆଜ୍ଞା, ମୁଇଁ କଣ ଭଣ୍ଡ କହିଲି?
କଥା ଥିଲା ହଉଛି ମୁଖ୍ୟ।
ହଉ।
ତୋ କାନରେ ବାଟ ନାହିଁ।
ମୋ ଆଖିରେ ତ ଫୁଲା ପଡିଛି, ମୁଁ ଆଜି ତମକୁ ଚାମୁଡି ଚୁମୁଡାଗିରି କରିବି।
ଚାମୁଡିବୁ କି ଖାଲି?
ହଉ।
ଚାମୁଡ଼ିଲେ କୋଉଟା ପାଇବୁ କହିଲୁ? ଆମ ଦଣ୍ଡାଟା।
ହଉ, ଏଇ।
ଆଉ ଅଛି।
କଳି କଳି ଦିଦି ପଦ।
ଆଜ୍ଞା।
କାଲି ଆଣି ହବନି, ଆରମ୍ଭ କର ପଦ।
କଥା ନାହିଁ ସାର୍, କଥା ନାହିଁ, ପଦ ଯିବ।
ଦନ୍ତ ମୁଡି ମୁଢା
ଛଡ଼ାଇ ବୁଜାଡ଼ରେ ଛଡ଼ାଇ ବୁଜାଡ଼ ଗାଲେ ବାଜିବ ଚାପଡ଼।
ଡରାଇଲେ ଘାଟେ ତେନ୍ତୁଳିର ଛାଟେ ତେନ୍ତୁଳିର ଛାଟେ, ପିଟି ଭାଙ୍ଗି ଦେବୁ ଗୋଡ଼ରେ ବୁଢା ମାଙ୍କଡ଼। ଏ ବଉଳ, କେମିତି ଯିବ ଜାଣିଛ କି ନାହିଁ?
ଅଲ। ହଁ।
ବାଜି ଯିବ ଧଡ଼ା ଧଡ଼ା।
କିଲୋ ବାନ୍ଧି ଯୋଡ଼ି ଯୋଡ଼ି। ରେ କୁଶ, ତମର ଛିଡା ଛୁଡି ହଉନି କି ରେ? ତମର ଭିଡା ଭିଡି ହଉଛି, ଆଉ ଟିକେ ନଗେଇ ଦଉଛ ନାଇଁ? ଆଉ ଟିକେ ଲମ୍ବା ତମକୁ ଦରକାର। ଆଉ କିଲୋ ବାନ୍ଧି ଯୋଡ଼ି ଯୋଡ଼ି କିଲୋ ଦେବୀ କାତବାଡ଼ି କିଲୋ ପିଠିରେ ପଡ଼ିବ କିଏ? କିଲୋ ରାତ୍ର ପାହାନ୍ତାରେ ଗଲା ବୁଲୁଛ, ଅଧିକ ତୁମ ଘଇତାଏ ଆଲୋ ଗୋପର ଝିଏ।
ବୋଲେ ଆରେ ପାର ନ କରିଣ ଫୁଟାଣି ମାରୁଚୁ ରେ, ଫୁଟାଣି ମାରୁଚୁ, ମତେ କହୁଅଛୁ କିଏ ତ ମତେ ପନ ପୁରୁଷ
ଜୋରାଗାଡ଼ିଆ ସଖୀ।
କେମିତି ଲାଗିଲା?
କିନ୍ଦି ହେଲା ବର୍ତ୍ତମାନ କିନ୍ଦି ହବ? ହାଁ? କହିଲା ଟୁକା କିଳା ନଣ୍ଡ ଭଣ୍ଡ, ବୁଢା କିଳା ଜମଦଣ୍ଡ। ଯେତେବେଳେ ଟୁକା କଞ୍ଚା ଲଙ୍କା ଆଜି ଗମେଇ ଦେବି ଯେ ଛାଡ଼ିଦେବି।
କି କଥା ନାହିଁ।
କିଲୋ ଘଇତା କାମୁଡ଼ି ପକାବ। ଆଉ କାମୁଡ଼ି ଭଲ ଭଲ ତ ସୁବିଧା ହେଇଛି। ମୁଇଁ ହେତେ ଦିନ ହେଲା କାମରା କାମୁଡ଼ି ପାଇନି। ଦିଅ ଟିକେ କାମୁଡ଼ି ଦିଅ ଟୁକା ନହେଲେ। କିଲୋ ଘଇତା ତୁମର ଶାଢ଼ୀ ଏଲ କୁଣ୍ଡା ଖିଆ ବଳଦ।
ହ୍ୟାଲୋ।
ଗୋଟା ନୁହେଁ ମରଦ। ତଡ଼ି ତଡ଼ି ବୁଢା ନାତି ଦିନ ମୁତିବୁ ଗଦ। ହ୍ୟାଲୋ ଜୋରଗାଡ଼ିଆ ସଖୀ।
ହଁ,
ନାବିକ।
ହଉ, କାଣ୍ଡସର ନାବିକ ମଞ୍ଚକୁ ଆସନ୍ତୁ। ହଉ, ଏପଟ ନାବିକଙ୍କୁ ଗୋଟିଏ ପ୍ରଶ୍ନ କରନ୍ତୁ।
ପ୍ରଶ୍ନ ଥାଉ ସାର୍ ମୋର।
ଆ
ଥାଉ। ସେ ଯଦି କିଛି କେମିତି ପଚାରିବେ? ଆସ ମଲା।
ତାହେଲେ ଆମ ପଟୁ ପ୍ରଶ୍ନ କରିଦଉଛୁ।
ଆଜ୍ଞା।
ମଲା ଯା ସବୁ ୟୁଟ୍ୟୁବ ଆଉ ତମର ଆଉ।
ଇଏ ବୁଢ଼ା ତୋରେ କି ସେ ଟୋକା ତୋରେ ଟିକେ ଟିକେ ଯୁଦ୍ଧ ହଉ।
ନାଇଁ ନାଇଁ, ଆଉ ସମ୍ଭବ ନାହିଁ। ଖାଲି ତରେଇ ଛୁଆଙ୍କଟା ଗୋଟେ ଦିନ କରିବା କି? ଖାଲି ତରେଇ ରାତି ପାହି। ଦକ୍ଷ କଳାକାର ଏଇ ଦି ଦଳକୁ ଆଣିବ, ଆଉ ମୁଁ ଆସିବି ଏକା। କଣ ପାଇଁ କହୁଛି କି ଇଏ ଆଉ କୋଉ ଜଗକୁ ମାନିବା ଲୋକ ନୁହନ୍ତି। କଣ ପାଇଁ କହୁଛି, କଳାକାର ମାନେ ମନ ଦୁଃଖ କରିବେନି। ପରଦିନ କଥା, ଶନିବାର କଥା, ମୁଁ ତ ମାନେ ଗୋଟେ ନାଳ ଅଛି, ବ୍ରିଜ ଏପଟେ ମୋ ଘର, କଇଁଛବାଳ ମଞ୍ଚରେ ଦି ଦଳ ଯାକ ନାଚ କରୁଥିଲ।
ଆଜ୍ଞା ଆଜ୍ଞା।
ସେ ଯଦି ଛୋଟିଆ ପୁଅଟି ବୋଲି ତାକୁ ମାନିଲ ନାହିଁ।
ନାହିଁ ସାରେ, କେହି ମାନିବା ନାହିଁ। ମୁଖ୍ୟ ଜିନିଷ ଜଣେ ଛୋଟ ହେଲେ ବି ମଧ୍ୟ ସେ ଜଣେ ମୁଖ୍ୟ ସଚିବ, କିନ୍ତୁ ତାଙ୍କର ବାର୍ତ୍ତାବହ ମୁଁ ଦେଖିଲି ଅନେକ ଖରାପ, ସିଆକୁ ନିଜେ ଜଗିବା କଥା।
ଅହ,
ତାଙ୍କର ସେଇ ଭାରସାମ୍ୟଟା ନାହିଁ ବୋଲି ଆଜି କଳାକାର ଉଦ୍ଧତପଣ ହେଲେ।
କଣ ପାଇଁ କହିଲି କି ଆଜ୍ଞା, ମୋ ବିଶେଷ କହିଲେ 9ଟା ବେଳକୁ ମୁଁ ଟିକେ ଦଣ୍ଡବାଦ ଦେଖିବି।
ନାଇଁ ସାର୍, ଆପଣ ଯୋଉଟା କୁହନ୍ତି ମୁଁ ସ୍ୱାଗତ ଯୋଗ୍ୟ। ଆଜ୍ଞା। ଆଜ୍ଞା।
ବଡ଼ ପୁଅକୁ କରି ବୋଉକୁ ନେଇକିରି ଛାଡ଼ିଦଉ। ସେ ଝିଅ ବୋହୂଙ୍କ ବେଳେ ବସିଲେ, କିନ୍ତୁ ଦେଖିଲେ ଯାହା ସବୁ ମତେ ଆସି କହିଲେ, ଏଇ ଜଜ ପୁଅ କୋଉଠୁ ଆସିଥିଲେ ଯେ କଳାକାର ମାନେ ତ ମାନିଲେ ନାହିଁ ଆଉ କିଛି।
ନାଇଁ ଆଜ୍ଞା, ସତ କଥାଟା ନିରାଟ ସତ୍ୟ କଥା, ମୁଁ ସ୍ୱାଗତ ଯୋଗ୍ୟ କରୁଛି। ତେଣୁ ମୁଁ ବର୍ତ୍ତମାନ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯେତେ ଜଜ୍ ସେମାନଙ୍କୁ ସମସ୍ତଙ୍କୁ କୋଟି କୋଟି ଦଣ୍ଡବତ କରୁଛି, ଛୋଟ ହଉ ବଡ଼ ହଉ, ଯାହାର ସାମର୍ଥ୍ୟ ନାହିଁ ଜଜକୁ ସମ୍ଭାଳିବାର, ସେ ଜଜ୍ ବସିବା ଉଚିତ ନୁହେଁ।
ସେ ତ ଆଗୁଆ ପଡ଼ିଲେ ସବୁ। ଆଉ
ବାସ୍, ଏଇ କଥାଟା ଆପଣଙ୍କ ପେଣ୍ଡାଲ ଏଟା, କିନ୍ତୁ ମୁଁ ଜାଣିଛି ସେଠି ବି ଅନେକ ଦିନ ନାଚ କରୁଛି ଆପଣଙ୍କ ପେଣ୍ଡାଲ।
ମୁଁ 22 ବର୍ଷ ସେ ମଞ୍ଚରେ ଜଜମେଣ୍ଟ କରିଛି, କିନ୍ତୁ ଯିଏ ମନ ସିଏ ଆସିଲେ ଏମାନଙ୍କୁ ସମ୍ଭାଳିବା ସହଜ ନୁହଁ।
ଆଜ୍ଞା।
ଏଇଟା ବାଘ ଛୁଆରା ପରା ସବୁ। ଆଗ ଥିଲେ ବୋକା ଓଲିଆ, ମାନେ କଣ କହନ୍ତି ଦଣ୍ଡ କଣ ଦିଆସେ, କିନ୍ତୁ ଏଇନେ ଜ୍ଞାନର ଭଣ୍ଡାର ଏମାନେ ସବୁ। ନାଇଁ ଆଜ୍ଞା, ଏଇନେ ଜ୍ଞାନର ଚର୍ଚ୍ଚା ଚାଲିଛି ନା।
ଆଜ୍ଞା, ସେଟା ବାସ୍ତବିକ କଥା।
ଆଉ ହଉ, ଗୋଟିଏ ଭିଡ଼ ପ୍ରଶ୍ନଟିଏ ଆଗ ପଚାରୁଛି, ତାପରେ ସହଜ ପ୍ରଶ୍ନଟିଏ ଦେବି। ନାବିକ ଦି ଜଣ କହିବେ। ଆମ ଓଡ଼ିଶାରେ ଗୋଟିଏ ନଦୀ ଅଛି, ରଖ ରଖ। ହଁ। ଓଡ଼ିଶାର ଗୋଟିଏ ନଦୀ ଅଛି, 12 ମାସରେ ସେ 12 ଥର ରଜବତୀ ହେଉଛି, ମାନେ 12ଟି ବନ୍ୟା ମାତ୍ର ଆସୁଛି ସେ ନଦୀରେ। ସେ ନଦୀ ବର୍ଷା ଦିନେ ଥରେ ବଢିବ, ବୈଶାଖ ଜ୍ୟେଷ୍ଠରେ ବି ଥରେ ଥରେ ବଢିବ। ସେ ନଦୀର ନାଁ କଣ?
ଆଜ୍ଞା, ମୋ ପାଲି ଆଗ ସାର୍।
ହଁ, କୁହନ୍ତୁ।
ହଁ, ଭବ ବୈତରଣୀ ନଦୀ ସାର୍।
ତିନୋଟି ଅକ୍ଷରରେ ତାର ନାଁ।
ସାରେ, ନାଁଟା ହଉଛି ତ୍ରିବେଣୀ।
ତ୍ରିବେଣୀ।
କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ବର୍ତ୍ତମାନ।
ମୁଁ ଶାସ୍ତ୍ରରେ ପାଇ ନିଜେ ଦେଖି ଯାଇଥିଲି। ଏ ନଦୀଟା ଫୁଲବାଣୀରେ ଅଛି। ଏ ବାପା।
ପଲ୍ଲବୀ ନଦୀ ଆଜ୍ଞା, ଫଲଗୁ ନାହିଁ।
ଏ ନଦୀ ଫୁଲବାଣୀରେ ଅଛି, ମାନେ ଦିତାଳ ଗଭୀର, କିନ୍ତୁ ତା ମାଟିଟା ସାଇଡିକି ସବୁ ଢଳିଛି। ଆମେ ବର୍ଷା ପାଣି ୟା ଭିତରକୁ ଆଇବ ନାହିଁ, ଯାହା ସୁରେଇବ ସ୍ରୋତ ଯାହା ଆସିବ, ମାସକୁ ଥରେ ସେ ପୂର୍ଣ୍ଣ ହବ। ଗୋଟେ ବିରାଟ କୁଣ୍ଡ ଅଛି, ସେଇଥିରୁ ଥରଟିଏ ବହିବ। ନଦୀଟାର ନାଁ କଣ କୁହନ୍ତୁ?
ନା ଆଜ୍ଞା, ମୁଁ ଜାଣିଥିଲି କହିଲୁ ଆଉ ଜାଣିନି।
ଏ ନଦୀଟି ମହାନଦୀରେ ମିଶିଛି। କୋଉଠି ମିଶିଛି? ବୌଦ୍ଧ ପାଖରେ ମିଶିଛି, ଯୋଉଟା ଆମର ବୌଦ୍ଧ ଜିଲ୍ଲା କହ। ହଉ ମା ମାନେ, ହଁ ଆସ ମା, କାହିଁକି ଝାଉଁଳି ଗଲ? କହିଲ ମା, ଶୁକ୍ରବାର ଦିନ ରାଧା ଆଉ କୃଷ୍ଣଙ୍କର କୋଉ କୁଞ୍ଜ ଥାଏ? କୋଉ କୁଞ୍ଜରେ ତମେ ସେବା କର କୁହ?
ସୁଖଦ କୁଞ୍ଜ।
ହଁ, ଆପଣ କହିବେ ବୁଧବାର ଦିନ କୋଉ କୁଞ୍ଜରେ ଆପଣ ସେବା କରନ୍ତି? ବୁଧବାର ଦିନ।
ଆମର ଆଜ୍ଞା ସଦନ କୁଞ୍ଜ ଆଜ୍ଞା।
ଏଇ କୁଞ୍ଜ ଗୁଡାକ ଶୁଣ, ରାଧାରାଣୀ ମାନେ କହିଦେବେ ଅବଶ୍ୟ। ରାଧା ମା କହିଲେ ଦେଖିଆ, ଶୁକ୍ରବାର ଆପଣଙ୍କର ପଡିଥିଲା କୋଉଟା କଥାରେ କୁହନ୍ତୁ।
ଆଜ୍ଞା, ଶୁକ୍ରବାର ଦିନ ଏ ରବିବାର ଠାରୁ ଆଜ୍ଞା ସୋମବାର ପର୍ଯ୍ୟନ୍ତ ଆପଣ ଯାହା କହୁଛନ୍ତି ଠିକ।
ଶୁକ୍ରବାର
ହଁ, ମୁଁ କହୁଛି ଯେ ଶୁକ୍ରବାର ଦିନ ଆଜ୍ଞା ବଉଳ କୁଞ୍ଜ, ମଧ୍ୟ ସଠିକ ଭାବରେ ମନେ ପଡୁନି, ବଉଳ କୁଞ୍ଜ ହେଇଥାଇପାରେ, କାହିଁକି ନା
ବୁଧବାର। ହଉ ହଉ, ନାବିକ ମାନେ ଟିକେ କହିବେ, ଏଇ ଯୋଉ ଝାମ୍ପିଟି ଆପଣ ପାଇଛନ୍ତି, ଝାମ୍ପିଟି ଏ ଟୁକୁରଟି କିଏ ଆପଣଙ୍କୁ ଦେଲା କୁହନ୍ତୁ?
ଗୁରୁବାର ବୃହସ୍ପତି କୁଞ୍ଜ, ଶୁକ୍ରବାର କେଳି।
ଆଜ୍ଞା, ଇଏ ଟୁପୁର ହଉଛି କିଏ ନା ଆମର ଭଗବାନ ନିରାକାରଙ୍କ ଅଂଶରୁ ଜନ୍ମ ଉର୍ଣ୍ଣନାଭି ସୂତ୍ର ସପ୍ତମୁନି ଶକ୍ତିମୁନିଙ୍କ ଠାରୁ ପ୍ରାପ୍ତ ହୋଇଥିଲା ଏଇ ଟୁପୁରଟି ମୁଖ୍ୟ ଜିନିଷ।
ହଁ, ଆପଣ
ଟୁପୁର।
ଟୁପୁର ମାନେ ଝାମ୍ପି।
ଜାଣିନି ସାର୍।
ହଉ, ବଢିଆ ସୁନ୍ଦର ହେଇଛି, ଟିକେ ମିଳନ କରିଦିଅନ୍ତୁ। ଆପଣମାନେ ଆଗ ଆସିଛନ୍ତି। ହଁ, ପୁରସ୍କାର ଅଛି।
ହ୍ୟାଲୋ, ତେହେରାନପୁରର ଚନ୍ଦ୍ର ଭୋଇ ଉଭୟ ସଙ୍ଗୀତରାୟଙ୍କୁ 100 100 ଦେଇଛି।
100 ନବନି।
ତେହେରାନପୁରର କାଣ୍ଡସର ନାବିକଙ୍କୁ କରୁଣାକର ଭୋଇ 50 ଟଙ୍କା ଦେଇଛନ୍ତି। ଧନ୍ୟବାଦ ସାର୍, ଗ୍ରହଣ କର। ଜୟ ଗଣେଶ।
ନିଶ ଅଠା କିଣିବ, ଭଲ ନିଶ ଅଠା।
ବାବୁ ଉଭୟ ରାଧାଙ୍କୁ 50 50 ଟଙ୍କା ପୁରସ୍କାର କରିଛନ୍ତି। ଧନ୍ୟବାଦ ସାର୍, ଗ୍ରହଣ କର।
ତମ ଘଇତାର ନିଶ ଅଛି କି କହିଲ ଆଗ?
ଜଣା ପଡୁଛି ତ ବଢିଆ ହେଇଛି। ସଖିନା ବି ସମାନ ସମାନ ନେଇଛନ୍ତି ଆଉ ପଇସା ବଢିଆ ହେଇଛି, ବଢେଇ ଦେଇ ପଳାନ୍ତୁ, ବଢେଇ ଦିଅନ୍ତୁ।
ରାଧା କୃଷ୍ଣ ନାମ ହୋଇଲା ସମ୍ପୂର୍ଣ୍ଣ, ହରି ବୋଲ ହୁଳହୁଳି ଦିଅ ଭକ୍ତଗଣ।
ହ୍ୟାଲୋ, କାଣ୍ଡସର ନାବିକଙ୍କୁ ହିମାଂଶୁ ବାବୁ 500 ଟଙ୍କା ପୁରସ୍କୃତ କରିଛନ୍ତି। ଧନ୍ୟବାଦ, ଗ୍ରହଣ କରନ୍ତୁ। ଜୟ କଳା।
ଜୟ ସଟି ବନ୍ଦେ ପ୍ରୀତି କରେ ଭଗବାନ ସର୍ବ ଗୋପୀ ମୋହିଲେ କରିଲେ କଲ୍ୟାଣ। ହେ ମା ଗୋ ମା ଋଷିମାନେ ଦିଆ ହରି ବୋଲ କରତାଇ ଦିଅ ସାଧୁ। ଆଜ୍ଞା କହିନି
କାଣ୍ଡସର ଶବର ମଞ୍ଚକୁ ଆସନ୍ତୁ।
Hello, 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 hello.